ବିଜୁ ଯୁବ ଜନତା ଦଳର କାର୍ଯ୍ୟକାରିଣୀ ବୈଠକରେ ଆଜି ମାନ୍ୟବର ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ ଓ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ, ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ, ଡକ୍ଟର ବ୍ୟୋମକେଶ ରାୟ, ଯାଜପୁର ସାଂସଦ ମାନନୀୟ ଶ୍ରୀମତୀ ଶର୍ମିଷ୍ଠା ସେଠୀ, ରାଜ୍ୟସଭା ସାଂସଦ ମାନ୍ୟବର ଡକ୍ଟର ସସ୍ମିତା ପାତ୍ର ଏବଂ ରାଜ୍ୟ ଓ ଜିଲ୍ଲା ସ୍ତରର ବିଜୁ ଯୁବ ଜନତା ଦଳର ପଦାଧିକାରୀମାନେ ଯୋଗ ଦେଇଥିଲେ। ସମସ୍ତ ଅତିଥିମାନେ ସେମାନଙ୍କ ବକ୍ତବ୍ୟରେ ବିଜୁ ଜନତା ଦଳକୁ ତୃଣମୂଳ ସ୍ତରରେ ଆହୁରି ଅଧିକ ମଜବୁତ ଓ କ୍ରିୟାଶୀଳ କରିବା ସହିତ ସୋସିଆଲ ମିଡିଆରେ ସବୁବେଳେ କ୍ରିୟାଶୀଳ ରହିବା ସହ ସରକାରଙ୍କ ବିଭିନ୍ନ ଯୋଜନା ଲୋକଙ୍କ ନିକଟରେ କିପରି ପହଞ୍ଚିବ ପରାମର୍ଶମାନ ଦେଇଥିଲେ। ଏଇଭଳି ଏକ କାର୍ଯ୍ୟକ୍ରମକୁ ସଫଳ କରିଥିବାରୁ ଧର୍ମଶାଳା ଯୁବ ସଭାପତି କ୍ଷିତୀଶ ନାୟକ ଓ ତାଙ୍କ ଟିମ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇଥିଲେ ଧର୍ମଶାଳାର ପ୍ରିୟ ବିଧାୟକ ପ୍ରଣବ ବଳବନ୍ତ ରାୟ। ଧର୍ମଶାଳାରୁ ନରୋତ୍ତମ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭଏସ 24।